ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଟିଇଟି ଏକ୍ଜାମ୍ କେବେ ହେବ। ତ ଆପଣମାନଙ୍କର ଯେଉଁ ଜୁନ୍ 28ରେ ଥିବା ଓଟିଇଟି ଏକ୍ଜାମ୍ ଡେଟ୍ ଆପଣମାନଙ୍କର ପୁଣି ଘୁଞ୍ଚିଛି। ତ ଓଟିଇଟି ଏକ୍ଜାମ୍ କେବେ ହେବ, ଆମେ ସେ ବିଷୟରେ ଡିସ୍କସନ୍ କରିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଏଇଠି ଆପଣମାନେ ନୋଟିସ୍ ଦେଖନ୍ତୁ, 22/6/2026 ଡେଟ୍ରେ ଆପଣମାନଙ୍କର ନୋଟିସ୍ଟାକୁ ରିଲିଜ୍ କରାଯାଇଛି Board of Secondary Education Odisha Cuttack ତରଫ। ତ ଏଇଠି କ'ଣ କରାଯାଇଛି ଦେଖନ୍ତୁ, ଏ ନୋଟିସ୍ରେ କ'ଣ ହେଇଛି। In continuation to the fresh release date 22/5/2026, the OTET examination 2026 will be conducted 5/7/2026 instead of 28/6/2026। ଯେଉଁ ଆପଣମାନଙ୍କର ଜୁନ୍ 28ରେ ଥିବା ଓଟିଇଟି ଏକ୍ଜାମ୍ ଡେଟ୍କୁ ପରିବର୍ତ୍ତନ କରାଯାଇ ଆପଣମାନଙ୍କର ଜୁଲାଇ ମାସ 5 ତାରିଖ ଦିନକୁ ଓଟିଇଟି ଏକ୍ଜାମ୍ ରଖାଯାଇଛି। ତ ଜୁଲାଇ 5ରେ ଆପଣମାନଙ୍କର ଓଟିଇଟି ଏକ୍ଜାମ୍ ହେବ। ତ ଆପଣମାନଙ୍କର ଟାଇମ୍ ଟେବୁଲ୍ ଦେଖନ୍ତୁ କ'ଣ ଅଛି ନା, 5/7/2026ରେ ଆପଣମାନଙ୍କର ଏକ୍ଜାମ୍ ପେପର୍ 1 ଆସିବ 9ଟାରୁ 11:30 AM ପର୍ଯ୍ୟନ୍ତ ଏବଂ ପେପର୍ 2 ହେବ ଆପଣମାନଙ୍କର 2ଟାରୁ 4:30 ପର୍ଯ୍ୟନ୍ତ। ତ ଜୁନ୍ 28ରେ ଏକ୍ଜାମ୍ ଡେଟ୍କୁ ଚେଞ୍ଜ କରିକି ଜୁଲାଇ 5 କରାଯାଇଛି। ତ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ମଧ୍ୟ, candidates who have download the admit card, no need to download again. ତ ଯେଉଁମାନେ କି ଡାଉନଲୋଡ଼ କରିଦେଇଛନ୍ତି ଆଡ଼ମିଟ୍ କାର୍ଡ଼କୁ, ସେମାନେ ଆଉ no need to download again. ତ ଆଉ ଥରେ ଡାଉନଲୋଡ଼ କରିବାକୁ ସେମାନଙ୍କୁ ପଡ଼ିବ ନାହିଁ। ତ ଯେଉଁମାନେ କରିନାହାନ୍ତି, ତ ସେମାନେ ଆଉ ଥରେ କରିବେ। ତ ଯେଉଁମାନେ ଅଲରେଡ଼ି ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିଦେଇଛନ୍ତି, ତ ସେମାନେ ଆଉ ଥରେ ଡାଉନଲୋଡ଼ କରିବାକୁ ଆବଶ୍ୟକ ନାହିଁ କିଛି। ତ ଏଇଟା ଥିଲା ଆପଣମାନଙ୍କର ଓଟିଇଟି ଏକ୍ଜାମ୍ ରିଲେଟେଡ଼୍। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।